ନମସ୍କାର। ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଗୋଟେ ଛୋଟିଆ କାହାଣୀଠୁ ଆଜିର କାର୍ଯ୍ୟକ୍ରମ ଆରମ୍ଭ କରିବା। ଗୋଟେ ଛୁଆଟିଏ ବଢ଼ିଲା ନଈରେ ପଡ଼ିଯାଇଛି। ତା ପାଖରେ ଅଛି ଆଉ ଗୋଟିଏ ଛୁଆ, ଦୁଇ ଜଣ ଯାକ ବୟସରେ ସାନ। ଯେତେବେଳେ ଗୋଟିଏ ଛୁଆ ବଢ଼ିଲା ନଈରେ ପଡ଼ିଯାଇଛି, ଆଉ ଗୋଟିଏ ଛୁଆ ସେଠି ବସିକରି ବିକଳରେ ଚିତ୍କାର କରିଛି। କିନ୍ତୁ ତା ଚିତ୍କାର ଶୁଣିବାକୁ ପାଖରେ କେହି ନାହାନ୍ତି। ଅନ୍ୟ ଉପାୟ ନ ପାଇ ଛୁଆଟି ଗୋଟେ ଲଟା ଗଛରୁ ଭିଡ଼ି ଆଣି ତାକୁ ପକେଇଲା ଆଉ ତାକୁ ଉଦ୍ଧାର କଲା। ଏବଂ ଏଇ କଥାକୁ ଯେତେବେଳେ ସମସ୍ତଙ୍କ ଆଗରେ ଯାଇ ପ୍ରକାଶ କଲା, କେହି ବିଶ୍ୱାସ କଲେନି। କିନ୍ତୁ ଜଣେ ଲୋକ ବିଶ୍ୱାସ କଲା ଆଉ ସେ କାହାଣୀର ରାଜ ସମସ୍ତଙ୍କୁ କହିଲା। କହିଲା ଯେ ଯେପର୍ଯ୍ୟନ୍ତ ସେ ଛୁଆଟିକୁ କେହି କହିନଥିଲେ ଯେ ବଢ଼ିଲା ନଈରେ ତୋ ସାଙ୍ଗ ଫସି ଯାଇଛି, ତୁ ତାକୁ ଉଦ୍ଧାର କରିପାରିବୁନି, ସେ ପର୍ଯ୍ୟନ୍ତ ତା ଭିତରେ ସେ ଶକ୍ତି ଥିଲା, ସାହସ ଥିଲା ତା ସାଙ୍ଗଟିକୁ ଉଦ୍ଧାର କରିବା ପାଇଁ। ଆଉ ଯେତେବେଳେ ତାକୁ ଆମେ କହିଦେବା ଯେ ତୁ ପାରିବୁନି, ସେ ସେବେଠୁ ଆଉ ପାରିବନି। ଆପଣମାନେ ଥରେ ଛୁଆ ସମୟକୁ ପଳାନ୍ତୁ ବା ବାଲ୍ୟକାଳ ସମୟକୁ ପଳାନ୍ତୁ, ଆପଣମାନେ ଦେଖିବେ ଯେ ଆପଣଙ୍କୁ ଆପଣଙ୍କ ଅଭିଭାବକ ଶୋଇବା ପାଇଁ ବାଧ୍ୟ କରୁଥିଲେ, କିନ୍ତୁ ଆପଣ ଶୋଇବାକୁ ଇଚ୍ଛା କରୁନଥିଲେ। ସବୁବେଳେ ଦୌଡ଼ୁଥିବେ, ଖେଳୁଥିବେ, ଦୁଷ୍ଟାମି କରୁଥିବେ। କିନ୍ତୁ ଯେତେବେଳେ ବୟସ ହେଇଯାଏ, କେହି ନ କହିଲେ ବି ଆପଣ ଟିକେ ଶୋଇପଡ଼ନ୍ତି, କାରଣ ବିଶ୍ରାମର ଅର୍ଥ ଆପଣ ବୁଝନ୍ତି। ଅର୍ଥାତ୍ ସବୁବେଳେ ଦେହକୁ, ମନକୁ, ବୟସକୁ, ଇଚ୍ଛାକୁ, ନିଜର ଯେଉଁ କର୍ମର ଦକ୍ଷତା ରହିଛି, ଶୋଇବାକୁ ତାକୁ ଦିଅନ୍ତୁନି। ସବୁବେଳେ ଉତ୍ସାହରେ ଭରି ଦିଅନ୍ତୁ। ପାରିବିନି, ହେଇପାରିବନି, କରିପାରିବିନି ଶବ୍ଦକୁ ଆପଣଙ୍କ ଜୀବନର ଶବ୍ଦକୋଷରୁ ଲିଭେଇ ଦିଅନ୍ତୁ। ଏ ଦିବ୍ୟ ଚିନ୍ତନ ସହ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ। ପ୍ରଥମେ ଜାଣିବା ଆଜିର ପଞ୍ଜିକା ସମ୍ପର୍କରେ। ଆଜି ହେଉଛନ୍ତି 12/9/2018 ବୁଧବାର, ଭାଦ୍ରବ ମାସର ଶୁକ୍ଳପକ୍ଷ। ଆଜି କନ୍ୟା ରାଶିରେ ଚନ୍ଦ୍ରମା ଅବସ୍ଥାନ କରିବେ ଦିନ 1:31 ପର୍ଯ୍ୟନ୍ତ, ତାପରେ ତୁଳା ରାଶିକୁ ପ୍ରବେଶ କରିବେ। ଆଜିର ତିଥି ହେଉଛନ୍ତି ତୃତୀୟା, ଦିବା 4:07 ପରେ ଚତୁର୍ଥୀ ହେଉଛନ୍ତି। ଆଜିର ନକ୍ଷତ୍ର ହେଉଛନ୍ତି ଚିତ୍ରା, 1:06 ପରେ ସ୍ୱାତି ହେବେ। ଆଜିର ଯୋଗ ହେଉଛନ୍ତି ବ୍ରହ୍ମ, ରାତ୍ରି 2:25 ପରେ ଇନ୍ଦ୍ର ଯୋଗ ଭୋଗ ହେବେ। ଆଜିର ରାହୁକାଳର ସମୟ 11:42ରୁ 1:14, ଯେଉଁ ସମୟ ଭିତରେ ଆପଣ କିଛି ବି ଶୁଭ କାର୍ଯ୍ୟ ବା ଭଲ କାମ ମୋଟେ ବି କରିବେନି। ଆଜିର ଶୁଭ ସମୟ ଆରମ୍ଭ ହେଉଛନ୍ତି 10:11ରେ, ସରିବେ 11:18ରେ, ଯେଉଁ ସମୟ ଭିତରେ ଆପଣ ଯେକୌଣସି ଶୁଭ କାର୍ଯ୍ୟ କରିପାରିବେ। ଆଜିର ଘାତଚନ୍ଦ୍ରର ସମୟ ହେଉଛନ୍ତି ବୃଷ ରାଶି ପାଇଁ 1:31 ପର୍ଯ୍ୟନ୍ତ ବୃଷ ରାଶିର ଘାତଚନ୍ଦ୍ର ଆଜି ରହିବେ। ଆଜି କର୍କଟ ରାଶିର ଘାତବାର। ଯେଉଁମାନଙ୍କର ଘାତଚନ୍ଦ୍ର ଅଛି, ଯେଉଁମାନଙ୍କର ଘାତବାର ଅଛି, ସେମାନେ ଟିକେ ସତର୍କ ରହିବେ। ଏବେ ଆସନ୍ତୁ ଜାଣିନେବା ଯେ କୋଉ ରାଶିରେ କୋଉ ଗ୍ରହମାନେ ଆଜି ଅବସ୍ଥାନ କରିବେ। କର୍କଟ ରାଶିରେ ରାହୁ ଅବସ୍ଥାନ କରୁଛନ୍ତି, ସିଂହ ରାଶିରେ ରବି ଆଉ ବୁଧ, କନ୍ୟା ରାଶିରେ ଚନ୍ଦ୍ର, ତୁଳା ରାଶିରେ ଶୁକ୍ର ଆଉ ବୃହସ୍ପତି ଅବସ୍ଥାନ କରିବେ। ଶନି ତ ଧନୁ ରାଶିରେ ଅଛନ୍ତି ଏବଂ ମକର ରାଶିରେ କେତୁ ଆଉ ମଙ୍ଗଳ। ଏ ତ ଥିଲା ଆଜିର ପଞ୍ଜିକା ସମ୍ପର୍କରେ। ଏବେ ଜାଣିବା ରାଶିମାନଙ୍କ ସମ୍ପର୍କରେ। ମେଷ ରାଶିରୁ ଆରମ୍ଭ କରିବା। ମେଷ ରାଶିର ବ୍ୟକ୍ତିମାନେ ଆଜି ତ ମୁଁ କହିସାରିଛି, କନ୍ୟା ରାଶିରେ 1:31ରୁ ପରେ ଯାଉଛନ୍ତି ତୁଳାକୁ। ତେଣୁକରି ଆପଣଙ୍କ ପାଇଁ ଆଜି ଷଷ୍ଠ ଏବଂ ସପ୍ତମ ଉଭୟ ଘରର ପ୍ରଭାବ ଆପଣଙ୍କ ଉପରେ ରହିବ। ମେଷରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ ସୌଭାଗ୍ୟଦାୟକ ଅଙ୍କ ରହିବ 5, ଶୁଭ ରଙ୍ଗ ରହିବ ସବୁଜ, ଭାଗ୍ୟ ରହିବ ଆପଣଙ୍କ ସହିତ 60%। କିଛି ସମ୍ପର୍କ ତିଆରି କରିବେ ଏବଂ କିଛି ପୁରୁଣା ସମ୍ପର୍କ ଆଜି ଦିନରେ ଭାଙ୍ଗି ପାରନ୍ତି। କର୍ମ ଜୀବନ ସୁନ୍ଦର ରହିବ। କର୍ମକ୍ଷେତ୍ରରେ ଉନ୍ନତି ଏବଂ ଆଗକୁ ବଢ଼ିବାର ଯୁଗ ରହିଛନ୍ତି। ପାରିବାରିକ ଜୀବନ ସୁଖ ଶାନ୍ତିରେ ଭରିଯିବ, କିନ୍ତୁ ସାମାନ୍ୟ ବଚସା ନିଜର ପତ୍ନୀଙ୍କ ସହିତ ହେଇପାରେ। ଆର୍ଥିକ ସ୍ଥିତି ସୁନ୍ଦର ରହିବ, ଇନକମ୍ ଅଧିକ ରହିବ, ଖର୍ଚ୍ଚ କମ୍ ରହିବ। ଆପଣଙ୍କ ପାଇଁ ଆଜିର ଦିନରେ ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ରହିଛି, ଯେହେତୁ ଷଷ୍ଠ ଓ ସପ୍ତମ ଉଭୟ ଘରର ପ୍ରଭାବ ଆଜି ଦିନରେ ଆପଣଙ୍କ ଉପରେ ପଡୁଛନ୍ତି। ଜାଣିବା ବୃଷ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ବୃଷ ରାଶିର ବ୍ୟକ୍ତିମାନେ ଦିନଟି ଆପଣଙ୍କ ପାଇଁ ମଙ୍ଗଳଦାୟକ ରହିବ, ସୌଭାଗ୍ୟଦାୟକ ରହିବ, କିନ୍ତୁ ସାମାନ୍ୟ ସତର୍କତା ମଧ୍ୟ ଆପଣଙ୍କୁ ଅବଲମ୍ବନ କରିବାକୁ ପଡ଼ିବ 1:31 ପରେ। ସୌଭାଗ୍ୟଦାୟକ ଅଙ୍କ ଆପଣଙ୍କ ପାଇଁ ରହିବେ 2, ଶୁଭ ରଙ୍ଗ ରହିବେ ଧଳା, ଭାଗ୍ୟ ରହିବେ ଆପଣଙ୍କ ସହିତ 55%। ଆଜି ଦିନରେ ଆପଣ ପାରିବାରିକ ଜୀବନରେ ସୁଖ ଶାନ୍ତି ବଜେଇ ରଖନ୍ତୁ। ଆଜି ଭାଇଙ୍କ ସହିତ ମତଭେଦ ହେଇପାରେ, ମତ ମତାନ୍ତର ହେଇପାରେ, କିନ୍ତୁ ଆଜି ସମାଜରେ ଆପଣ ପୂଜା ପାଇବେ, ଅନ୍ୟମାନେ ଆପଣଙ୍କୁ ଶ୍ରଦ୍ଧା କରିବେ ଆଉ ଭଲ ପାଇବେ। ପାରିବାରିକ ଜୀବନ ଆପଣଙ୍କର ସୁନ୍ଦର ରହିବ। ସାମାନ୍ୟ ବାକ୍ସଂଯମର ଆବଶ୍ୟକତା ରହିଛି। ଆର୍ଥିକ ସ୍ଥିତି ଭଲ ରହିଲେ ମଧ୍ୟ କୌଣସି ଜାଗାରେ ପଇସା ପଡ଼ିକିରି ଥିଲା, ପାଇବା ପାଇଁ ଆପଣଙ୍କର ସାମାନ୍ୟ ବଚସା ହେଇପାରେ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନଥିଲେ ମଧ୍ୟ ସାମାନ୍ୟ ପେଟ ଯନ୍ତ୍ରଣା ଅନୁଭବ କରିପାରନ୍ତି। ଆର୍ଥିକ ସ୍ଥିତି ଆପଣଙ୍କର ଭଲ ରହିବ। ଇନକମ୍ ଯେତିକି ରହିବ, ଖର୍ଚ୍ଚ ମଧ୍ୟ ସେତିକି ରହିବ। ଜାଣିବା ମିଥୁନ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ମିଥୁନ ରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ ସୌଭାଗ୍ୟଦାୟକ ଅଙ୍କ ହେଉଛନ୍ତି 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବ 60%। ଆଜି ଅନେକ ଖୁସି ଖବର ଆପଣ ପ୍ରାପ୍ତ ହେବେ। ଦିନର ଅନେକ ସମୟ ବନ୍ଧୁମାନଙ୍କ ଗହଣରେ ଆପଣ କଟେଇବେ। ପାରିବାରିକ ଜୀବନ ଆପଣଙ୍କର ହସ ଖୁସିରେ ଭରିଯିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ସ୍ଥିତି ଯେତିକି ମଜବୁତ ଥିଲା ଆହୁରି ମଜବୁତ ହେବ। ଆଜି ଦିନଟି ଆପଣଙ୍କ ପାଇଁ ମଙ୍ଗଳଦାୟକ ରହିବ। ଜାଣିବା କର୍କଟ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କର୍କଟ ରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ ସୌଭାଗ୍ୟଦାୟକ ଅଙ୍କ ରହିବ 1, ଶୁଭ ରଙ୍ଗ ରହିବ ଲାଲ, ଭାଗ୍ୟ ରହିବ 55% ଆପଣଙ୍କ ସହିତ। ପାରିବାରିକ ଜୀବନରେ ଆଜି ପୁରାତନ ବନ୍ଧୁ ବା ଦୂରସ୍ଥ ବନ୍ଧୁ ଆଜି ଘରକୁ ଆସିପାରନ୍ତି। ଆଜି ଅତିଥି ଚର୍ଚ୍ଚାରେ ଆପଣଙ୍କର ସମୟ ବିତିପାରେ। ଆର୍ଥିକ ସ୍ଥିତି ଭଲ ରହିବ, ଇନକମ୍ ଅଧିକ ରହିବ, ଖର୍ଚ୍ଚ କମ୍ ରହିବ। ଆଜି ଆପଣଙ୍କ ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ, କିନ୍ତୁ ମାତୃପୀଡ଼ାର ଯୋଗ ରହିଛନ୍ତି, ଟିକେ ଆପଣ ସେଥିପାଇଁ ମାନସିକ ଶାନ୍ତି ଭିତରେ ରହିପାରନ୍ତି। ଜାଣିବା ସିଂହରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ସିଂହରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ ସୌଭାଗ୍ୟଦାୟକ ଅଙ୍କ ରହିବ 3, ଶୁଭ ରଙ୍ଗ ରହିବ ହଳଦିଆ, ଭାଗ୍ୟ ରହିବ ଆପଣଙ୍କ ସହିତ 60%। ଆଜିର ଦିନରେ ଆପଣ କୌଣସି କାର୍ଯ୍ୟ ଅଟକିକିରି ଥିଲା, କୌଣସି ଫାଇନାନ୍ସିଆଲ ପ୍ରୋବ୍ଲେମ ପାଇଁ ବା ଆର୍ଥିକ ଅନାଟନ ବା ଅସୁବିଧା ପାଇଁ, ଆଜି କେହି ସମାଜର ଜଣେ ପ୍ରତିଷ୍ଠିତ ବ୍ୟକ୍ତି ବା କେହି ପିତୃତୁଲ୍ୟ ବ୍ୟକ୍ତି ଆପଣଙ୍କୁ ସ୍ୱତଃ ନିଜ ଆଡ଼ୁ କିଛି ଆର୍ଥିକ ସାହାଯ୍ୟ କରିପାରନ୍ତି। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର କୌଣସି ଆବଶ୍ୟକତା ନାହିଁ। ଆର୍ଥିକ ସ୍ଥିତି ମଜବୁତ ରହିବ, ଇନକମ୍ ଅଧିକ ରହିବ, ଖର୍ଚ୍ଚ କମ୍ ରହିବ। ପ୍ରେମ ପ୍ରଣୟ କ୍ଷେତ୍ରରେ, ରୋମାଣ୍ଟିକ ଲାଇଫ କ୍ଷେତ୍ରରେ ଆଜି ଦିନଟି ଆପଣଙ୍କ ପାଇଁ ବହୁତ ମଙ୍ଗଳଦାୟକ ରହିବ। ଜାଣିବା କନ୍ୟା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କନ୍ୟା ରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ ସୌଭାଗ୍ୟଦାୟକ ଅଙ୍କ ରହିବ 6, ଶୁଭ ରଙ୍ଗ ରହିବ ଧଳା, ଭାଗ୍ୟ ରହିବ ଆପଣଙ୍କ ସହିତ 45%। ଦିନଟି ମଙ୍ଗଳଦାୟକ ଆପଣଙ୍କ ପାଇଁ ରହିବ। ଆଜି ପାରିବାରିକ ଜୀବନରେ ଅର୍ଥକୁ ନେଇକରି କିଛି ସମସ୍ୟା ଆସିପାରେ। ଅନ୍ୟମାନେ ଆପଣଙ୍କୁ ସନ୍ଦେହାସ୍ପଦ ଦୃଷ୍ଟିରେ ଦେଖିପାରନ୍ତି, ଆପଣ କିଛି ଅର୍ଥ ତୁଷାରପାତ କରିଛନ୍ତି ବା ଆପଣଙ୍କ ପାଇଁ କିଛି କ୍ଷତି ହୋଇଛି ବୋଲି। ତେଣୁକରି ଆଜିର ଦିନରେ ଆପଣଙ୍କୁ ସତର୍କ ରହିବାର ଅଛି। ପାରିବାରିକ ଜୀବନ ଭଲ ରହିଲେ ମଧ୍ୟ ସାମାନ୍ୟ ସତର୍କତାର ଆବଶ୍ୟକତା ରହିଛି। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ରହିଛି। ଆର୍ଥିକ ସ୍ଥିତି ମଜବୁତ ରହିବ, ଇନକମ୍ ଅଧିକ ରହିବ, ଖର୍ଚ୍ଚ କମ୍ ରହିବ। ପ୍ରେମ ପ୍ରଣୟ କ୍ଷେତ୍ରରେ ଦିନଟି ଆପଣଙ୍କ ପାଇଁ ଅତ୍ୟନ୍ତ ମଙ୍ଗଳଦାୟକ ରହିବ। ଜାଣିବା ତୁଳାରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ତୁଳାରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ ସୌଭାଗ୍ୟଦାୟକ ଅଙ୍କ ରହିବ 9, ଶୁଭ ରଙ୍ଗ ରହିବ ସମ୍ପୂର୍ଣ୍ଣ ଧଳା, ଭାଗ୍ୟ ରହିବ 50%। ଆଜି ସବୁ କାମ 50-50 ଭିତରେ ଆପଣଙ୍କର ରହିବ। କୌଣସି କାମରେ ଆପଣ କ୍ଲିକ୍ କରିପାରିବେନି ବା କୌଣସି କାମ ଆପଣଙ୍କର ଲସ୍ ବି ହେବନି। ପ୍ରତିଟି କାମ ଆପଣଙ୍କର ଆଜି ଅଧାରୁ ହେଇକିରି ହିଁ ବାତିଲ ହେଇଯାଇପାରେ ବା ଅଧାରେ ହିଁ ବନ୍ଦ ହେଇଯାଇପାରେ। ପାରିବାରିକ ଜୀବନ ଭଲ ରହିବ। ସାମାନ୍ୟ ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ରହିଛି, ଯେହେତୁ 11th ଆଉ ଲଗ୍ନ ଭାବର ପ୍ରଭାବ ଆପଣଙ୍କ ଜୀବନ ଉପରେ ରହିବ। ଫୁଡକୁ ନେଇକରି କିଛି ପ୍ରୋବ୍ଲେମ ହେଇପାରେ ବା ଖାଦ୍ୟ ପଦାର୍ଥକୁ ନେଇକରି କିଛି ଅସୁବିଧାର ସାମ୍ନା ଆପଣ କରିପାରନ୍ତି। ସାମାନ୍ୟ ଦେହ ମଧ୍ୟ ଶାରୀରିକ ପୀଡ଼ା ଯୋଗ ମଧ୍ୟ ଦେଖାଯାଉଛନ୍ତି। ଆଖିରେ ସାମାନ୍ୟ ଆଘାତ ମଧ୍ୟ ଲାଗିପାରେ, କିନ୍ତୁ ଆର୍ଥିକ ସ୍ଥିତି ଆପଣଙ୍କର ଦୃଢ଼ ରହିବ। ଅଧିକ ଖର୍ଚ୍ଚ ହେଲେ ମଧ୍ୟ, ଖର୍ଚ୍ଚ ପାଇଁ ରାସ୍ତା ହେଲେ ମଧ୍ୟ ଜମିଜମା ବା ଭୂମି ପ୍ରାପ୍ତି, ଭବନ ନିର୍ମାଣ ଆଦିର କଥା ଆପଣଙ୍କ ପାଇଁ ଦେଖାଯାଉଛନ୍ତି। ଜାଣିବା ବିଛା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ବିଛା ରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ ସୌଭାଗ୍ୟଦାୟକ ଅଙ୍କ ହେଉଛନ୍ତି 8, ଶୁଭ ରଙ୍ଗ ହେଉଛନ୍ତି କଫି କଲର, ଭାଗ୍ୟ ରହିବେ ଆପଣଙ୍କ ସହିତ 55%।
ଦିନଟି ଆପଣଙ୍କ ପାଇଁ ମଙ୍ଗଳଦାୟକ ରହିବ। ଯଦି ଆପଣ ଗାଡ଼ିକୁ ନେଇ ବିଜନେସ୍ କରୁଛନ୍ତି ବା ଲୁହା ହେଲା, ଲକଡ଼ି ହେଲା, ମାଟି ହେଲା, ଘରକରଣା ଜିନିଷକୁ ନେଇକି କିଛି ବି ବିଜନେସ୍ ଆପଣଙ୍କର ଅଛି, ସେଇଥିରେ ଆପଣ ଆଜି ବିଶେଷ ଭାବରେ ଲାଭବାନ ହେଉଛନ୍ତି। ଯଦି ଆପଣ ପୋଲିସ ଲାଇନ୍, ଆର୍ମି କିମ୍ବା ଶାରୀରିକ ପରିଶ୍ରମକୁ ନେଇକରି କିଛି ବି ଜବ୍, ଯେଉଁ ଟାଇପ୍ର ଜବ୍ ମୁଁ କହିଲି, ବା ସ୍ପୋର୍ଟସ ହେଲା, ଏଇଥିରେ ଆପଣ କାମ କରୁଛନ୍ତି ବା ଚାକିରି କରିଛନ୍ତି ବା ଭାଗ ନେଉଛନ୍ତି, ଆଜି ଆପଣଙ୍କ ପାଇଁ କିଛି ଖୁସି ଖବର ଅଛି। ପାରିବାରିକ ଜୀବନ ମଜବୁତ ହେବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ପ୍ରେମ ପ୍ରଣୟ କ୍ଷେତ୍ରରେ ଆଜି ଆପଣ ଗୋଟେ ଆରୋଗାଣ୍ଟ ହେଇକି ରହିବେ ବା ଆପଣଙ୍କ ଭିତରେ କିଛି ଇଗୋ ରହିବ, ତାକୁ ପ୍ରଶମିତ କରିବା ଦରକାର। ଆର୍ଥିକ ସ୍ଥିତି ମଜବୁତ ହେବ। ଜାଣିବା ଧନୁରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ଧନୁରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ ସୌଭାଗ୍ୟଦାୟକ ଅଙ୍କ ରହିବେ 9, ଶୁଭ ରଙ୍ଗ ରହିବେ ହଳଦିଆ, ଭାଗ୍ୟ ରହିବ 60%। ଆଜି ଆପଣ ଦିନର ଅଧିକାଂଶ ସମୟ କର୍ମବ୍ୟସ୍ତ ରହିବେ ବା କର୍ମବହୁଳ ରହିବେ। ସମୟର ମୂଲ୍ୟ ଆପଣ ଆଜି ବୁଝିବେ। ଆଜି ନୂତନ କର୍ମପ୍ରାପ୍ତି ବା ଚାକିରି ପାଇବା ପାଇଁ ପ୍ରୟାସ କରିବେ ଏବଂ ସେଥିରେ ସଫଳ ହେବାର ବହୁତ ମାତ୍ରାରେ ସମ୍ଭାବନା ଦେଖାଯାଉଛନ୍ତି। ପାରିବାରିକ ଜୀବନ ଆପଣଙ୍କର ଭଲ ରହିବ। ସାମାନ୍ୟ ସ୍ୱାସ୍ଥ୍ୟ ସଚେତନତାର ଆବଶ୍ୟକତା ରହିଛି। ଆର୍ଥିକ ସ୍ଥିତି ମଜବୁତ ହେଲେ ମଧ୍ୟ ଇନକମ୍ ଖର୍ଚ୍ଚ ଦୁଇଟି ଯାକ ସମାନ ରହିବ। ପ୍ରେମ ପ୍ରଣୟ କ୍ଷେତ୍ରରେ ଆପଣ ଆଜି ନୈରାଶ୍ୟବାଦୀ ରହିବେ ବା ଆପଣ ନା ଆଗକୁ ଯିବେ ନା ପଛକୁ ଆସିବେ। ଆଜି ଆପଣ କେବଳ ନିଜ ୱାର୍କର ପ୍ରୋଗ୍ରେସ ଉପରେ ହିଁ ଧ୍ୟାନ ଦେବେ। ଜାଣିବା ମକର ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ମକର ରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ ଦିନଟି ମଙ୍ଗଳଦାୟକ ରହିବ। ସୌଭାଗ୍ୟଦାୟକ ଅଙ୍କ ଆପଣଙ୍କ ପାଇଁ ରହିବ 6, ଭାଗ୍ୟ ରହିବ 60%, ଶୁଭ ରଙ୍ଗ ଧଳା। ଆଜିର ଦିନରେ ଆପଣ ଅନ୍ୟର ଇଚ୍ଛାକୁ ପୂରଣ କରିବାକୁ ଯାଇ ବା ଅନ୍ୟର କଥାରେ ଭାସି ଯାଇ କାହା ସହିତ ଝଗଡ଼ା କରିପାରନ୍ତି ବା କାହା ସହିତ ସମ୍ପର୍କକୁ ତିକ୍ତ କରିପାରନ୍ତି, ଯାହାକୁ ଆପଣ ପର ମୁହୂର୍ତ୍ତରେ ଭାବିଲା ବେଳକୁ ବହୁତ କିଛି ଘଟି ସାରିଥିବ। ତ ଆଜିର ଦିନରେ ଆପଣ ଯାହା କିଛି ଡିସିସନ ନେଉଛନ୍ତି, ଭାବିଚିନ୍ତି ଡିସିସନ ନିଅନ୍ତୁ। କାହାରି ପ୍ରେସରରେ କିଛି ବି ଡିସିସନ ଆଜିର ଦିନରେ ଆପଣ ନିଅନ୍ତୁ ନାହିଁ। ପାରିବାରିକ ଜୀବନ ବହୁତ ଭଲ ରହିବ, କିନ୍ତୁ ଅତି ମଧୁରତା ଭିତରେ କିଛି ତିକ୍ତତା ଆସିପାରେ। ତେଣୁକରି ଆଜିର ଦିନରେ ଭାସିଯିବେ ନାହିଁ। ପ୍ରତ୍ୟେକ ନିଷ୍ପତ୍ତିକୁ ଭାବିଚିନ୍ତି ଆରାମସେ ହିଁ ଆପଣ ନେବେ। ଆର୍ଥିକ ସ୍ଥିତି ମଜବୁତ ରହିବ। ଇନକମ୍ ଯେତିକି ରହିବ ଖର୍ଚ୍ଚ ମଧ୍ୟ ସେତିକି ରହିବ, କିନ୍ତୁ ଅଯଥା ଖର୍ଚ୍ଚରୁ ଆଜି ଆପଣ ନିଶ୍ଚିତ ଭାବରେ ବଞ୍ଚୁଛନ୍ତି। ସ୍ୱାସ୍ଥ୍ୟଗତ ସଚେତନତାର କୌଣସି ଆବଶ୍ୟକତା ନାହିଁ, କିନ୍ତୁ ଉଚ୍ଚ ସ୍ଥାନକୁ ଆପଣ ଚଢ଼ିବେ ନାହିଁ। ବାଇକ୍ ଚଲାଇଲା ବେଳେ ଟିକେ ସାବଧାନତା ଅବଲମ୍ବନ କରିବେ। ପ୍ରେମ ପ୍ରଣୟ କ୍ଷେତ୍ରରେ ଆଜି ରୋମାଣ୍ଟିକ ତ ଆପଣ ରହିବେ, କିନ୍ତୁ ଅତି ଉତ୍ସାହ ଭିତରେ ଆପଣଙ୍କ ପାଇଁ କିଛି ମାନସିକ ଶାନ୍ତି ମଧ୍ୟ ଦେଖାଦେଇପାରେ। ଜାଣିବା କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କୁମ୍ଭ ରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ ସୌଭାଗ୍ୟଦାୟକ ଅଙ୍କ ରହିବ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବ ଆପଣଙ୍କ ସହିତ 60%। ଯେଉଁମାନେ ୟଙ୍ଗ ଜେନେରେସନକୁ ବିଲଙ୍ଗ କରନ୍ତି, ନୂଆ ଚାକିରି ଖୋଜୁଛନ୍ତି, କିଛି କମ୍ପିଟିସନରେ ଭାଗ ନେଉଛନ୍ତି ବା କିଛି ଆଶା ପୋଷଣ କରୁଛନ୍ତି, ସେମାନଙ୍କର ଆଶା ବହୁତ ମାତ୍ରାରେ ସଫଳ ହେଇପାରେ। ଆଜି ଦୂର ସ୍ଥାନକୁ ଭ୍ରମଣ କରିବାରେ ଏକ ସୁନ୍ଦର ସଂଯୋଗ ବା ଯୋଗଟିଏ ଆପଣଙ୍କ ପାଖରେ ଉପସ୍ଥିତ ହେଇପାରନ୍ତି। ଆଜିର ଦିନରେ ପାରିବାରିକ ଜୀବନ ଆପଣଙ୍କର ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ସ୍ଥିତି ମଜବୁତ ରହିବ। ଇନକମ୍ ଅଧିକ ରହିବ, ଖର୍ଚ୍ଚ କମ୍ ରହିବ। ପ୍ରେମ ପ୍ରଣୟ କ୍ଷେତ୍ରରେ ଆପଣ ଆଜି ବହୁତ ରୋମାଣ୍ଟିକ ରହିବେ। ଜାଣିବା ଅନ୍ତିମ ରାଶି ମୀନ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ମୀନ ରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ ସୌଭାଗ୍ୟଦାୟକ ଅଙ୍କ ଆପଣଙ୍କ ରାଶି ଅଧିପତିଙ୍କ ଅଙ୍କ 3 ହିଁ ନିଅନ୍ତୁ। ଶୁଭ ରଙ୍ଗ ପିଙ୍କ ବା ଗୋଲାପୀ ନିଅନ୍ତୁ। ଭାଗ୍ୟ ଆପଣଙ୍କ ସହିତ 55% ରହୁଛି। ଅନେକ ଆଶା ସଫଳ ହେବ। ଆଜି ଜୀବନ ସହିତ ଆପଣ ଅନେକ କିଛି ନୂଆ ଅଧ୍ୟାୟ ଯୋଡ଼ି ପାରନ୍ତି। ଯେଉଁମାନେ କ୍ରିଏଟିଭିଟି ଲାଇନରେ କାମ କରୁଛନ୍ତି, ସେମାନଙ୍କର ଆଜି ମାନ ସମ୍ମାନରେ ବୃଦ୍ଧି ହେବ ଏବଂ ନୂଆ ଆସନ ବା ନୂଆ ପଦବୀ ଆଜି ମିଳିପାରେ। ପାରିବାରିକ ଜୀବନ ମଧୁର ରହିବ। ଅନ୍ୟମାନେ ନିଜର ଭୁଲ ବୁଝିପାରି ଆପଣଙ୍କ ପାଖରେ ନିଜକୁ ସମର୍ପି ଦେବେ। ଆର୍ଥିକ ସ୍ଥିତି ମଜବୁତ ରହିବନି କି ଦୋହଲି ଯିବନି। ଯେମିତି ଥିଲା ଆଜି ଜ୍ୱାଲା ଆପଣ ଆଜି ନିଶ୍ଚିତ ଭାବରେ ଉପଭୋଗ କରିପାରନ୍ତି। ଆର୍ଥିକ ସ୍ଥିତି ତ ଭଲ ରହିବ, କିନ୍ତୁ ଆପଣ ଅର୍ଥ ଚିନ୍ତା ଆପଣଙ୍କୁ ଘାରିବ। ପ୍ରେମ ପ୍ରଣୟ କ୍ଷେତ୍ରରେ ଆପଣ ତ ବହୁତ ରୋମାଣ୍ଟିକ ରହିବେ, କିନ୍ତୁ ହୋଲ୍ ଡେ ଆପଣଙ୍କର ଟିକେ ରୁଖା ସୁଖା ଯିବ। କେବଳ କାମ ସହିତ ହିଁ ଆପଣ ନିଜକୁ ସନ୍ତୁଷ୍ଟ ରଖିବେ। ଏ ତ ଥିଲା ରାଶିମାନଙ୍କର କଥା। ଏବେ ସମୟ ହେଇଛି ଆଜିର ବିଶେଷ ଉପାୟ ସମ୍ପର୍କରେ ଜାଣିବା ପାଇଁ। ଆପଣଙ୍କ ଦୁଃଖକୁ ଚୁଟକିରେ ଭଗେଇବାରେ ଏକ ସୁନ୍ଦର ଉପାୟଟି ମୁଁ ଆପଣଙ୍କୁ କହୁଛି, ନିଶ୍ଚିତ ଭାବରେ ମନେ ରଖନ୍ତୁ।
ପୁରା ଆପଣ ଟେନସନରେ ଅଛନ୍ତି, ଘରେ ଝଗଡ଼ା ଲାଗିଛି, ଆପଣ ବନ୍ଧୁ ସହିତ ଝଗଡ଼ା କରିଛନ୍ତି କିମ୍ବା ନିଜ ଜୀବନସାଥୀଙ୍କ ସହିତ ଝଗଡ଼ା, କିଛି ବି ଝଗଡ଼ା ଅଛି, ଆପଣ ମୁଣ୍ଡରେ ପୁରା ଫୁଲ୍ ଟେନସନ୍ ଅଛି, ଆପଣ ଟେନସନ୍ ଭଗେଇବାକୁ ଚାହୁଁଛନ୍ତି, ଆରାମସେ ଗୋଟେ ଛୋଟିଆ ପ୍ରତିକାରଟି କରନ୍ତୁ। ଆପଣଙ୍କ ବେଡରୁମକୁ ପଳେଇବେ, ଡୋର୍ ଲକ୍ କରିଦେବେ, ଆପଣ ପୁରା ଚିତ ହେଇକି ଶବାସନ କରି ଶୋଇଯାଆନ୍ତୁ। ଯୋଉ ଠାକୁର, ଯୋଉ ଈଶ୍ୱର ବା ଈଶ୍ୱରୀ ମାଙ୍କୁ କିମ୍ବା କୌଣସି ଠାକୁରଙ୍କୁ ଆପଣ ଭଲ ପାଉଛନ୍ତି, ତାଙ୍କର ନାଁ ପୂର୍ବରୁ ଓମ୍ ଲଗେଇ ଦିଅନ୍ତୁ ଏବଂ ନାଁ ପରେ ନମଃ ଲଗେଇ ଦିଅନ୍ତୁ, ଶବ୍ଦଟିଏ ଯୋଡ଼ି ଦିଅନ୍ତୁ ଏବଂ ମନେ ମନେ ଆଖି ବନ୍ଦ କରି ଶୋଇଲା ବେଳେ ମିନିମମ୍ 108 ଥର ଆପଣ ସେଇ ନାମକୁ ହିଁ ଜପ କରନ୍ତୁ ଏବଂ ସ୍ମରଣ କରନ୍ତୁ। ଯେମିତି 108 ଥର ଆପଣ ଜପ କରିସାରୁଛନ୍ତି, ତାପରେ ଆପଣ ପଳେଇବେ। ଆପଣଙ୍କ ହାତରେ ତୁଳସୀ ପତ୍ର ହେଲା, ଫୁଲ ହେଲା, ବିଲ୍ୱ ପତ୍ର ହେଲା, ଯାହା ବି ଆପଣ ବାମ ହାତରେ ଧରିବେ ପ୍ରଥମେ, ତାପରେ ତାକୁ ଦକ୍ଷିଣ ହାତକୁ ନେବେ, ନିଜ ଚାରିପଟ ବୁଲେଇକିରି ଆପଣ କୌଣସି ନଦୀରେ, ପୁଷ୍କରଣୀରେ କିମ୍ବା ଆପଣ ଯଦି କୌଣସି ଠାକୁର ପୂଜା କରୁଛନ୍ତି, ଈଶ୍ୱରଙ୍କ ପାଦ ତଳେ ରଖିଦିଅନ୍ତୁ। ଦେଖିବେ କିଛି ସମୟ ଭିତରେ ଆପଣ ଟେନସନ ଫ୍ରି ହେଇଯିବେ ଏବଂ ଆପଣଙ୍କ ଭିତରେ ଗୋଟେ ସୁନ୍ଦର ଉର୍ଜା ଏବଂ ସୁନ୍ଦର ଭାବନା ଆସିବ। ଇଏ ଥିଲା ଆଜିର କାର୍ଯ୍ୟକ୍ରମ। ଆଶା କରୁଛି ଭଲ ଲାଗିଥିବ। ଯଦି ଭଲ ଲାଗୁଛି ସେୟାର କରନ୍ତୁ, ଲାଇକ୍ କରନ୍ତୁ। ପୁଣି ଦେଖା ହବ ଆସନ୍ତାକାଲି, ଆସନ୍ତାକାଲିର ରାଶିଫଳ ସହ। ରହୁଛି, ନମସ୍କାର।